ଆଶା ରଖିଛି ନ୍ୟାୟ ମିଳିବ।
2 ଦିନ ହୋଇଗଲା ଧାରଣାରେ ବସିଛନ୍ତି ମାମା। ପ୍ରେମିକ ଦୁଆର ମୁହଁରେ ଧାରଣାରେ ବସିଛନ୍ତି ନ୍ୟାୟ ଅପେକ୍ଷାରେ। ଅନେକ ସଂଗଠନ ଆସୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଯେଉଁ ଗ୍ରାମର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବେ। ତାଙ୍କ ପାଇଁ ମଧ୍ୟ ଖଟର ବ୍ୟବସ୍ଥା କରିଛନ୍ତି ଏବଂ ମସୁରୀର ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ସୁରୁଖୁରୁରେ ରହିପାରିବେ। କାହିଁକି ନା ଯେହେତୁ ନ୍ୟାୟ ଅପେକ୍ଷାରେ 2 ଦିନ ହୋଇଗଲା ଆଜିକି, ସେ ଅନ୍ଧାର ରାତି, ବର୍ତ୍ତମାନ ସେ ବସିଛନ୍ତି ପ୍ରେମିକା ଅପେକ୍ଷାରେ। ପ୍ରେମିକ ଆସିବ ଆଉ ତାଙ୍କ ହାତ ଧରି ଘର ଭିତରକୁ ନେବ, ଏଇ ଯେଉଁ ଆଶା ରଖି ସେ ଆସି 2 ଦିନ ହେବ ବସିଛନ୍ତି। ତାରି ଭିତରେ ଗ୍ରାମର ଯୁବକମାନଙ୍କ କଥା କହିବା, ଅନେକ ସଂଗଠନଙ୍କ କଥା କହିବା, ସମସ୍ତେ ଗୋଟିଏ ବେଗ୍ ଆଣି ଆସିଥିବା ମାମା ଆଜି ଘର ତିଆରି ହୋଇଯାଇଛି। ତାରି ଭିତରେ ବେଡ଼୍ ମଧ୍ୟ ପଡ଼ିଛି ଏବଂ ମଶାରୀ ମଧ୍ୟ ରହିଛି। ଯାବତୀୟ ନିତ୍ୟକ୍ରମ ଜିନିଷ ସମସ୍ତ ପହଞ୍ଚି ସାରିଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ପ୍ରକାର ବ୍ୟାକ୍ ସପୋର୍ଟ ମଧ୍ୟ ପହଞ୍ଚିଛି ଏବଂ ମାର୍ଶାଘାଇ ପୋଲିସ ତରଫରୁ ଏସ୍କର୍ଟ ମଧ୍ୟ ଯୋଗାଇ ଦିଆଯାଇଛି। ଆମେ ଯିବା, ପୁରା ଆଲୋଚନା କରିବା। ଆଜ୍ଞା, ଆଜିକି 2 ଦିନ ହୋଇଗଲା, 2 ରାତି ବିତିବାକୁ ବସିବ, ରାତି ପାହିଲେ ସକାଳ ହେଲେ 3 ଦିନ ହେବ। ତାରି ଭିତରେ ନ୍ୟାୟ ଅପେକ୍ଷାରେ କ'ଣ ଆଶା ଅଛି?
ଆଶା ତ ଅଛି ମୋତେ ନ୍ୟାୟ ମିଳିବ, କାହିଁକିନା ପ୍ରଶାସନ ମୋତେ ସହଯୋଗ କରିବା ସହିତ ପୋଲିସ ମାନେ ବି ମୋତେ ସହଯୋଗ କରିଛନ୍ତି। ତା ସହିତ ମିଡ଼ିଆ ଭାଇମାନେ ମଧ୍ୟ ଫୁଲ୍ ସପୋର୍ଟରେ ଅଛନ୍ତି। ଆଉ ଖାସ୍ କରି ଗାଁର ଟୋଟାଲ୍ ପଞ୍ଚାୟତର ଭାଇମାନେ, ସେମାନେ ବହୁତ କରି ସାହାଯ୍ୟ କରିଛନ୍ତି, ବହୁତ ସାରା ହେଲ୍ପ କରିଛନ୍ତି। ଏମିତିକି ମୋର ଶୋଇବା ପାଇଁ, ରହିବା ପାଇଁ ସବୁକିଛି ବନ୍ଦୋବସ୍ତ କରିଛନ୍ତି। ଅନ୍ଧାରେ ଥିଲେ ଲାଇଟ୍ ଲଗେଇଛନ୍ତି, ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ରାତିରେ ମାନେ ପୋଲିସଙ୍କ ତରଫରୁ ମାନେ ମୋ ସେଫ୍ଟି ପାଇଁକା ବି ଆଣିକି ତାଙ୍କ ଷ୍ଟାଫ୍ ନିୟୋଜିତ କରିଛନ୍ତି। ବହୁତ ସାରା ହେଲ୍ପ କରିଛନ୍ତି। ଆଶା ରଖିଛି ନ୍ୟାୟ ମିଳିବ, କାହିଁକିନା ବହୁତ ସାରାଙ୍କର ସତରେ ଅଛି। ତାପରେ ବହୁତ ଲୋକ, ବହୁତ ସାରା ଲୋକଙ୍କର ମୋ ସହିତ ସାଥ ଅଛି।
ଅନେକ ଲୋକଙ୍କର ଆଶୀର୍ବାଦ ହୁଏତ ଏଇ ପ୍ରେମ ପୁଣି ଆପଣଙ୍କର ଫେରିବ ବୋଲି ଭାବିଛନ୍ତି।
ବହୁତ ଲୋକଙ୍କର ଆଶୀର୍ବାଦ ଅଛି ତ ଏ ପ୍ରେମ ପୁଣି ଥରେ ମୋର ଫେରିବ, ମୋର ସେଇଟା ବହୁତ ଆଶା ଅଛି।
ନିଶ୍ଚିନ୍ତ ଏହି ଆଶା ରଖି ବର୍ତ୍ତମାନ 2 ଦିନ ହେବ ପ୍ରେମିକ ଘର ସାମ୍ନାରେ ପ୍ରେମିକା ବସିଛନ୍ତି। ନ୍ୟାୟ ନିଶ୍ଚିନ୍ତ ପାଇବେ ଏବଂ ଯେଉଁ ସପୋର୍ଟ, ଗ୍ରାମ କଥା କହିବା, ପଞ୍ଚାୟତ କଥା କହିବା, ପୋଲିସ କଥା କହିବା, ଅନେକ ସଂଗଠନ କଥା କହିବା, ସମସ୍ତେ ଏକାକାର ହୋଇଛନ୍ତି ଏବଂ ତାଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଦେଖିବାର ବାକି କେବେ ପ୍ରେମିକ ଆସୁଛି ଆଉ କବାଟ ଖୋଲି ପ୍ରେମିକାକୁ ବୋହୂ କରି ଘରକୁ ନେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।